ଟୁକୁ ଟୁକୁ ସାଧବ ବୋହୂ ସାଜି ଆସିବ।
ଆଉ ତମେ ଚୁପି ଚୁପି ଆସି ଅନେକ କାହାଣୀ ମୋ କାନ ପାଖରେ କହୁଥିବ।
ଆଉ ସେଇ କାହାଣୀକି ନେଇ ଗଢିବା ଆମେ ଛୋଟିଆ ଘର।
ଆଉ ସେଇ ଘର ଅଗଣାର ତୁଳସୀ ଚଉରା ମୂଳେ ସଞ୍ଜ ପଡ଼ିବା ପାଇଁ ମୁଁ ତୁମର ଶୁଭ ମନାସୁଥିବି। ଆଉ ତାରା ମେଳାର ଫୁଲ ଫଗୁଣ ଆସି ଚୁପି ଚୁପି ବଂଶୀ ବଜାଉଥିବ।
ଆଉ ତୁମେ ଥିବ, ମୁଁ ଥିବି।
ଆରେ ବାଃ! ମାନିବାକୁ ପଡିବ ତୁମ ଦୁହିଁଙ୍କୁ ଆଉ ତମ ଦୁହିଁଙ୍କ ପ୍ରେମକୁ। ଆରେ ମୁଁ ଶଳାଟେ ସୁନା ଚଢ଼େଇକି ଏ ଡାଳରୁ ସେ ଡାଳକୁ ଖୋଜି ବୁଲୁଛି, ହେଲେ ତମେ ଦୁହେଁ ଏଠି ଆସି ଥଣ୍ଟ ସହିତ ଥଣ୍ଟ ଘଷି ବେଶ ପ୍ରେମ ଜମାଉଛ। ଏ ସୁନା ଚଢ଼େଇ, ଆରେ ଚାଲ ଚାଲ ମୋ ସାଙ୍ଗରେ ପଞ୍ଜୁରୀ ଭିତରକୁ ଚାଲ।
ଆରେ ଆରେ, କିଏ ତୁମେ? ଆରେ କାହା ବିଷୟରେ ସବୁ କହିଯାଉଛ? ହାଁ?
ଆବେ ଶଳା, ତୁ କଣ କିଛି ବୁଝିପାରୁନୁ? ଆରେ କହୁଛି ତ ପ୍ରେମିକାକୁ, ଆବେ ଛାଡ଼ ଛାଡ଼, ଆସିଛି ତାକୁ ମୋ ସାଙ୍ଗରେ ନେଇଯିବି।
ତୁ କଣ ଅସଭ୍ୟ? ସେଇଠି ଠିଆ ହୁଅ। ଆଉ ଟିକେ ଯଦି ଆସିବାକୁ ଚେଷ୍ଟା କର, ତାହେଲେ ଘର ଅଗଣି କରିଦେବି।
ଆରେ ଆରେ, ପ୍ରେମିକ ପାଖରେ ଅଛୁ ବୋଲି ଶାଳୀ କଣ ମତେ ନାଲି ଆଖି ଦେଖଉଛୁ? ଏ ଶାଳୀ, ତୁ କଣ କିଛି ବୁଝିପାରୁନୁ? ଆରେ ଶୁଣ, ମୋ ମୁଣ୍ଡ ଥରେ ଗରମ ହେଇଗଲେ ନା ତୋ ପ୍ରେମିକା କହିଲେ ଶଳା ଠିଆ।
You shut up! ଆରେ ଏ ଦେଶର କଣ ଆଇନ କାନୁନ ହଟିଗଲା? ଅରାଜକତା ହୋଇଗଲା? ପ୍ରକାଶ୍ୟ ଦିବ୍ୟାଲୋକରେ ତମେ ଝିଅଟାକୁ ଉଠେଇ ନେବ? ଦେଖି ନିଅ। ଆରେ ହାତ ଧରି ଦିଅ ତ। ଆରେ ନବା ଦୂର କଥା, ହାତ ଧରି ଦିଅ ତ।
ମୁଁ ଶଳାଟା ଦେଖୁଛି, ତୁ ଆଗ ମରିବୁ, ତାପରେ ଏଇ ଟୋକିକି ମୁଁ ଉଠେଇ ନେବି। ଆବେ ଶଳା।
ଆରେ ଲୋକଟାର ସେନ୍ସ ଅଛି। ଆରେ ଭାଇ, ତମର କଣ ହେଇଛି? ଆରେ ମୋ କଥା ପଛେ, ପ୍ରଥମେ ସୁରଭିକି ବଞ୍ଚେଇବାକୁ ପଡିବ। ସୁରଭି? ସୁରଭି କଣ ହେଇଛି? ସେ ଶୌକତର ଲୋକମାନେ ତାକୁ ଉଠେଇ ନେଇଛନ୍ତି।
ଶୌକତ ରାଣା, ମୁଁ ତତେ ଛାଡ଼ିବିନି। ଶୌକତ ରାଣା, ହାରାମଜାଦା, ମୁଁ ତତେ ଛାଡ଼ିବିନି। ଛାଡ଼ିଦେବି? ହ୍ୟାଲୋ, ତୋତେ ଏତେ କଷ୍ଟ କରି।
ଡେଣା ଦିଟାକ କାଟି ଶୌକତ ଭାଇ ତତେ ମିଠା ଅଙ୍ଗୁର ଦେଇ ସୁନା ପଞ୍ଜୁରୀରେ ପୋଷା ମନେଇବ, ପୋଷା।
ଏ ସନ୍ଦୀପ, କାହା ସାଥିରେ ପାଟି କରୁଛୁ? କଣ ହେଇଛି? ଆଁ?
ଭାଇ।
ଆରେ ସନ୍ଦୀପ।
ଭାଇ।
ଆରେ, ଏ ମାଲଟା ତୁ କୋଉଠୁ ପାଇଲୁ କିରେ? ଆରେ, ମାଲଟା ତ ଭାରି ସୁନ୍ଦରିଆ ହେଇଛି ରେ।
ତା ବୁନିୟାଦୀ को क्या କହରେ, ମାନିବାକୁ ପଡିବ ସାର୍।
ସବୁବେଳେ ଏକା।
ଯାହା ହେଇଛି ନା, ବିନା ଚାଖଣାରେ 4 ପ୍ଲେଟ ଚଢେଇ ଦେବାକୁ ଇଚ୍ଛା ହଉଛି।
ଏ ସନ୍ଦୀପ।
ଭାଇ।
ଆବେ, ତୁ ଶଳାଟା କାଇଁ ନିଷ୍ଠୁରଟା ବେ? ଆରେ, ବଣୁଆ ଚଢେଇଟା ଡେଣା ଝାଡି ଫଡ ଫଡ ହଉଛି। ଆବେ, ତାକୁ ଟିକେ ଖୋଲିଦେ ରେ, ଭାରି କଷ୍ଟ ହଉଥିବ।
ଠିକ ଅଛି। ଭାଇ, ଏଇ ହଉଛି ସାମ୍ବାଦିକ ସୌରଭର ଭଉଣୀ। ଅନେକ ଦିନରୁ ଚେଷ୍ଟା କରୁଥିଲି, ହେଲେ ମୋ ହାତରେ ପଡିନଥିଲା। ଆଜି ହେଲେ ମୋ ହାତରେ ପଡିଗଲା।
ସାମ୍ବାଦିକ ସୌରଭ। ଏ, କାହାକୁ ଦେଖୁଛୁ? ହ୍ୟାଲୋ, ଶୁଣ, ତୋତେ ମୁଁ ଆଉ ଜମା ଛାଡ଼ିବିନି, ଜମା ବି ଛାଡ଼ିବିନି। ସନ୍ଦୀପ।
ଭାଇ।
ଆବେ ଶଳା, ଗୋଟାଏ ଗୁଳିରେ ଦି ଦିଟା ଶିକାର।
ଆପଣ ଏତେ ବଡ଼ ସର୍ବନାଶ କରନ୍ତୁନି। ଦୟାକରି ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଛାଡ଼ିଦେବି? ହ୍ୟାଲୋ, ହଁ, ହ୍ୟାଲୋ, ଛାଡ଼ିଦେବି। ହେଲେ ତୁ ବୁଝୁନୁ କେମିତି? ହେଲେ ସବୁଦିନ ବ୍ରଏଲର କୁକୁଡ଼ା ମାଂସ ଖାଇ ଖାଇ ପାଟିଟା ଭାରି ବିରକ୍ତି ଲାଗିଲା। ଆଜି ଟିକିଏ ଦେଶୀ ବଣୁଆ କୁକୁଡ଼ା ମାଂସ ଚାଖିବାରେ। ହ୍ୟାଲୋ, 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 ଆସୁନୁ। ହ୍ୟାଲୋ।
ମୁଁ ତମ ଭାଇକୁ ବୁଝେଇଦେବି, ସେ ଆପଣଙ୍କର କିଛି ବି କ୍ଷତି କରିବନି। ଛାଡ଼ି ଦିଅନ୍ତୁ ମତେ।
ଆବେ ଚୁପ୍! ଆଉ ଆମେ ସୁନା ପିଲାଟା ଭଳି ବୁଝୁଛୁ। ଆମେ ସୁଯୋଗ ଜୀବନରେ ଥରଟେ ଆସେ, ଆଉ ସେ ସୁଯୋଗ ଥରେ ଛାଡ଼ିଦେଲେ ନା ଜୀବନ ସାରା ପସ୍ତେଇବା ଛଡ଼ା ଅନ୍ୟ ଉପାୟ ନାହିଁ।
ହାତ କିଲୋ, ଏଇ କଣ କମ ଛୋଟିଆ କଥା? ଏଇ ସମସ୍ତଙ୍କ ମୋବାଇଲରେ ତୋ ଲଙ୍ଗଳା ଫଟୋଟା କଣ ଶୋଭା ପାଇବ?
ଭାଇ, ତମେ ତମ କାମ ଆରମ୍ଭ କରିଦିଅ। କାମ ସରିଲା ପରେ ମତେ ଡାକିବ। ମୁଁ ଏବେ ଆସୁଛି ଭାଇ।
ହ୍ୟାଲୋ।
କଥାରେ ରାଜି ହେଇଗଲେ ବହୁତ ଟଙ୍କା ରୋଜଗାର କରିବୁ। ହ୍ୟାଲୋ। ଫଟୋ ଉଠେଇ ମୁଁ ଓଡ଼ିଶା ସାରା ବିକିଦେବି। ଆଉ ତୋ ଭାଇ ଶଳାଟା ଯେତେବେଳେ ଜାଣିବ, ଲାଜରେ କାହାକୁ ବି ମୁହଁ ଦେଖେଇ ପାରିବ। ସଙ୍କଟ ରେଡି ତ? ଆଲୋ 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 ଆଲୋ। ଏଟା ମରିଗଲା ନା? ଆରେ ସନ୍ଦୀପ, ସନ୍ଦୀପ, ଏ ସନ୍ଦୀପ!
ଆପଣ ଏମିତି ଚିତ୍କାର କଲେ ଯେ?
ଆବେ, ଆବେ, ଦେଖ ରେ, ଏଟା ମରିଛି ନା ବଞ୍ଚିଛି? ଆବେ ଦେଖ।
ଭାଇ। ଭାଇ, ଏ ଟୋକିଟାର ତ ସେନ୍ସ ନାହିଁ। ଏବେ କଣ କରିବା?
କଣ କରିବା?
ଭାଇ।
ତୁ ଗୋଟେ କାମ କର, ଏ ସାଲେ ଟୋକିଟାକୁ ନେଇ ତା ଟ୍ରେନ ଲାଇନ ଉପରେ ଫିଙ୍ଗିଦେ। ସାଲିର ଗଣ୍ଡି ମୁଣ୍ଡ ଅଲଗା ହେଇଯିବ। ଯା।
ଭାଇ। ଏଇଠି ସାରେ, ତାପରେ ପୋଲିସ ପେପରରେ ବାହାର କରିବ, ଅଚିହ୍ନା ଯୁବତୀର ମୃତଦେହ ଉଦ୍ଧାର।
ଯା ସନ୍ଦୀପ, ଅତି ଶୀଘ୍ର ନେଇଯା।
ଠିକ ଅଛି ଭାଇ।
Rana. I mean, Shaukat Rana.
ଏଇଟା ଟ୍ରେନ୍ ହବ ବୋଧେ। ଏଇଟା ଟ୍ରେନ୍ କରିବେ ନା କଣ? ଏପଟ ସିନ୍ଟା ହବ। ଏପଟ ଲୋକ କେମିତି ଦେଖିବେ ଏଇ ସିନ୍ଟାକୁ?
ବସିବ। ମୁଁ ସେମାନଙ୍କୁ ନିଶ୍ଚୟ କାଠଗଡ଼ା ପର୍ଯ୍ୟନ୍ତ ନେଇଯିବି।
ସୁମନ, ସବୁ ପରେ କଣ ମୋ ସୁରଭିର ଇଜ୍ଜତ ଫେରି ଆସିବ ସୁମନ? କାହିଁକି ତୁ ମତେ ଭାଇ ବୋଲି ଡାକୁଛୁ ଲୋ ବୋଉ? ତୋର ଭାଇ ହବାର ଯୋଗ୍ୟତା ମୋର ନାହିଁ ଲୋ ବୋଉ।
ବଡ ବାବୁ, ଚାଲ ଚାଲ, ଆମେ ସୁରଭିକି ନେଇ ଥାନାକୁ ଯିବା ଆଉ ସେ ଶୌକତ ରାଣାର ଅସଲ ଚେହେରାଟା ଆମେ ସମାଜ ଆଗରେ ଜଣେଇ ଦବା।
ସୁମନ, ମୋର ଗୋଟେ ଅନୁରୋଧ ରଖିବ ସୁମନ?
ଅନୁରୋଧ?
ତୁମର ଏବଂ ସୁରଭିର ବିଷୟରେ ମୁଁ ସବୁ ଜାଣିଛି। ଗୋଟେ ଦୁଃଖିନୀ ଭଉଣୀ ପାଇଁ ମୁଁ ତୁମକୁ ହାତ ଯୋଡୁଛି ସୁମନ। ତୁମେ ମୋ ସୁରଭିକି ଗ୍ରହଣ କର ସୁମନ। ବାଧ୍ୟ କରୁନି ସୁମନ। ଆରେ, ଭଲ ପାଇବାର ଥାଏ ଯୋଉଠି ପବିତ୍ରତା। ତୁମେ କଣ ଗୋଟେ ଭଙ୍ଗା ମନରେ ସାତ ଜୋର ଭରି ପାରିବନି ସୁମନ?
କିନ୍ତୁ ମୋ ବାପା, ମୋ ଭାଇ, ମୋ ପରିବାର, ସେମାନଙ୍କ ବିନା ସ୍ୱୀକୃତିରେ।
ସ୍ୱୀକୃତି ସେଇଠି ଥାଏ ସୁମନ, ଥାଏ ଯୋଉଠି ପବିତ୍ରତା। ତୁମେ କଣ ଗୋଟେ ସାତ ଜୋର ଭରି ପାରିବନି ସୁମନ? କୁହ ସୁମନ, କୁହ।